ଦେବୀ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ, ପ୍ରସୀଦ ମାତ ଜଗତୋ ଅଖିଲସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଶାରଦୀୟ ମହାପାର୍ବଣର ମହୋତ୍ସବରେ ଏହି ଯେଉଁ ମହୋତ୍ସବ, ଯେଉଁ ମହୋତ୍ସବରେ ଯଦି କୌଣସି ଭକ୍ତ, ଗୃହସ୍ଥ, ସନ୍ନ୍ୟାସୀ ଏହା ସହିତ ଏହି ପୂଜା ଉପାସନା ସହିତ ଏହି ଆଶ୍ୱିନ ଶାରଦୀୟୋତ୍ସବରେ ନିଜକୁ ସାମିଲ କରିଦିଏ, ଯୋଡ଼ିଦିଏ, ଅର୍ଥାତ୍ ଉପାସନାରତ ରହେ, ତାକୁ ଚତୁର୍ବର୍ଗ ପ୍ରାପ୍ତି ହୁଏ। ମାତା ହେଉଛନ୍ତି ଚତୁର୍ବର୍ଗ ପ୍ରଦାୟିନୀ। ଏକ ସୁନ୍ଦର ପ୍ରୟାସ ଶାରଦୀୟ ଦୁର୍ଗୋତ୍ସବରେ ଜାରି କରିଛନ୍ତି, ଆରମ୍ଭ କରିଛନ୍ତି ନ୍ୟୁଜ୍ ସେଭେନର କର୍ତ୍ତୃପକ୍ଷ। ଲୋକମାନେ କଳିର ପ୍ରାବଲ୍ୟ ଯୋଗୁଁ ବେଳକୁ ବେଳ ସୁପଥକୁ ପରିତ୍ୟାଗ କରି କୁପଥରେ ଗମନ କରିଛନ୍ତି, ଅର୍ଥାତ୍ କୁପଥ ବ୍ରତ ଧାରଣ କଲେଣି ଲୋକ। ଏବେ ଗୋଟିଏ ମହିଷାସୁର କେବଳ ସେତେବେଳେ ଥିଲା ବୋଲି ତାର ଇତିହାସ ଦେବୀ ପୁରାଣରେ ଲେଖାଗଲା, କିନ୍ତୁ ଏବେ ଘରେ ଘରେ ମହିଷାସୁର ଦେଖିବାକୁ ମିଳିଲାଣି। କାହିଁକି ନା ସେତେବେଳେ ଗୋଟିଏ ନାରୀ ଶକ୍ତି ଥିଲେ ଦୁର୍ଗା, ଯାହାଙ୍କ ଉପରେ ଅତ୍ୟାଚାର ହେଲା ବୋଲି ମାତା ସମସ୍ତ ଦେବ ଶକ୍ତିର ଆଧାରରେ ଗୋଟିଏ ମହାଶକ୍ତି ହୋଇ ସମସ୍ତ ଦେବଙ୍କର ଅସ୍ତ୍ରଶସ୍ତ୍ର ଆଣି ମହାଶକ୍ତିଶାଳିନୀ ହେଇ ଦର୍ପିଷ୍ଠ ଦୁର୍ଧର୍ଷ ଅତ୍ୟନ୍ତ ଭୟଙ୍କର ମହିଷାସୁରକୁ ହତ୍ୟା କରିଥିଲେ, ଚଣ୍ଡମୁଣ୍ଡକୁ ହତ୍ୟା କରିଥିଲେ, ରକ୍ତବୀର୍ଯ୍ୟକୁ ହତ୍ୟା କରିଥିଲେ, ଶୁମ୍ଭ ନିଶୁମ୍ଭକୁ ହତ୍ୟା କରିଥିଲେ। ଏମିତି ଅନେକ ଦର୍ପିଷ୍ଠ ଦୈତ୍ୟଙ୍କୁ ମାତା ସଂହାର କରିଥିଲେ। ଆମେ କ'ଣ ବୁଝିବା ନା ନାରୀ ଅବତାର ମାତା ଦୁର୍ଗା କେବଳ ହେଇଥିଲେ ନାରୀ ଅବତାର ଏଇ ଶାରଦୀୟ ଦୁର୍ଗୋତ୍ସବ। ଦେଖନ୍ତୁ, ଏବେ ଗୋଟିଏ ପାବନ ଦିବସ ଆଜିଠାରୁ ଆରମ୍ଭ ହେଇଛି। ପାବନ ଦିବସ, ପବିତ୍ର ଦିବସ, ଯାହାକି ଆମର ସନାତନ ଧର୍ମରେ ଏହାଠାରୁ ଭଲ ଦିନ ଆଉ କିଛି ନାହିଁ। ଏହା ହେଲା ନବରାତ୍ରି ନବଦୁର୍ଗା ପୂଜାର ବିଧାନ। ଆଜିଠାରୁ ଗୃହସ୍ଥ, ସନ୍ନ୍ୟାସୀ, ଭାବୁକ, ଭକ୍ତ, ବିଦଗ୍ଧ ଯେତେ ଅଛନ୍ତି ଆଜିଠାରୁ ହିଁ ନବରାତ୍ର ପୂଜା ଆରମ୍ଭ କରିବେ। ନବରାତ୍ରି ପୂଜାର ଗୋଟିଏ ସୁନ୍ଦର ବିଧାନ ଅଛି। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ଦେବା, ଗୋଟିଏ ଉଦାହରଣ ଦେବା। ଯେତେ ଦିନ ପର୍ଯ୍ୟନ୍ତ ଜଣେ ଉପାସକ ଫିଟ୍ ହେଇନି, ଅର୍ଥାତ୍ ଉପାସନା କରିବା ପାଇଁ ନିଜକୁ ନିଜେ ଉପଯୁକ୍ତ ହୋଇନାହିଁ, ସେତେବେଳ ପର୍ଯ୍ୟନ୍ତ ଦୁର୍ଗା ପୂଜା ବା ନବଦୁର୍ଗା ପୂଜାର ପୂଜନ ଉତ୍ସବ ବା ଉପାସନା କରିବା ପାଇଁ ଆଦୌ ଯିବା କଥା ନୁହେଁ। କୌଣସି ସାଧୁ, ବିଦ୍ୱାନ, ଜ୍ଞାନୀ, ସାଧକ, ଉପାସକ, ସନ୍ନ୍ୟାସୀ, ଦୁର୍ଗୋତ୍ସବ ବିଷୟରେ, ମାତାଙ୍କ ବିଷୟରେ ଦେବୀ ସାହିତ୍ୟରେ ଗଭୀର ପାଣ୍ଡିତ୍ୟ ଲାଭ କରିଥିବା, ତଦ୍ ବିଷୟରେ ବିଶେଷ ଜ୍ଞାନ ଅର୍ଜନ କରିଥିବା ବ୍ୟକ୍ତିଙ୍କ ପାଖକୁ ଯାଇ ତାଙ୍କଠାରୁ ଏହି ନବରାତ୍ରି ପୂଜାର ବିଧାନ, ନବଦୁର୍ଗା ପୂଜାର ବିଧାନ ଜାଣିବା ଜରୁରୀ। ଦେଖନ୍ତୁ, ଜଣେ ଲୋକ କାୟମନ ବଚନରେ ନିଜେ ପ୍ରଥମେ ଉପଯୁକ୍ତ କି ନାହିଁ ଦୁର୍ଗା ପୂଜା କରିବା ପାଇଁ। କ'ଣ ଏପରି ଏକ କଥା? ହଁ, ଏଇ ଯେଉଁ ନବରାତ୍ରି, ଏଇ ନବରାତ୍ରିରେ ନବଦୁର୍ଗାଙ୍କୁ ପୂଜା କରାଯାଏ। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଧମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀତି ନବଦୁର୍ଗା ପ୍ରକୀର୍ତ୍ତିତା। ଦେଖନ୍ତୁ, ଏଇ ଯେଉଁ ନଅ ଗୋଟି ଦୁର୍ଗାଙ୍କର ନାମ ଆମେ କହିଲୁ, ଇଏ ମାତା ମୂଳ ପ୍ରକୃତିଙ୍କର ଗୋଟିଏ ଗୋଟିଏ ଅବତାର। ମାତା ଯେତେବେଳେ ଚଣ୍ଡୀ ଯୁଦ୍ଧ କଲେ, ମୁଁ କହିଛି ଚଣ୍ଡ ବୋଇଲେ କ୍ରୋଧ, ଚଣ୍ଡ ଅସ୍ୟାସ୍ତି ଚଣ୍ଡୀ, ଅର୍ଥାତ୍ ମାତା ହେଉଛନ୍ତି କ୍ରୋଧ ରୂପା। ତିନୋଟି ଶକ୍ତିର ସମାହାର ହେଲେ ଚଣ୍ଡିକା। କ'ଣ ସେ ତିନି ଶକ୍ତି? କ'ଣ ସେ ମନ୍ତ୍ର? ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟೈ ବିଚ୍ଚେ, ଇଏ ହେଲା ମନ୍ତ୍ର, ନବାନ୍ନ ମନ୍ତ୍ର। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟೈ ବିଚ୍ଚେ, ମନେ ରଖନ୍ତୁ। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟೈ ବିଚ୍ଚେ, ଏହି ମନ୍ତ୍ର। ଏହି ମନ୍ତ୍ର ଏତେ ଶକ୍ତିମାନ ମନ୍ତ୍ର, ଯାହାକି ଆପଣ ଯଦି ଏଇ ନବରାତ୍ରି ପୂଜାରେ ଦୈନନ୍ଦିନ ଯେତେ ଅଧିକ ମାଳା ଜପ କରିପାରିବେ, ଆପଣ ଦେଖିବେ ଆପଣଙ୍କର ବୌଦ୍ଧିକ ବିକାଶ, ଆପଣଙ୍କର ଚୈତିକ ବିକାଶ, ଆପଣଙ୍କର ବୌଦ୍ଧିକ ବିକାଶ, ଆପଣଙ୍କର ପାରମାର୍ଥିକ ବିକାଶ, ଆପଣଙ୍କର ଚାରିତ୍ରିକ ବିକାଶ ଏବଂ ସକଳ ପ୍ରକାର ବିକାଶ କେବଳ ହେବ। ନବଦୁର୍ଗା ପୂଜା, ଏ ଯେଉଁ ନଅ ଗୋଟି ଦୁର୍ଗାଙ୍କର ନାମ ଆମେ କହିଲୁ, ଏହା କିଭଳି ଅନୁଷ୍ଠାନ କରାଯିବ, ଆମେ ୟା ବିଷୟରେ ଟିକେ କହିବା। ମୋର ଅଗଣିତ ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ ସମସ୍ତେ ୟାକୁ ଗ୍ରହଣ କରିବେ ଏବଂ ଯଦି ଆଚରଣରେ କଲେ ତେବେ ବହୁତ ଭଲ ହେବ। ଦେଖନ୍ତୁ, ପ୍ରଥମಂ ଶୈଳପୁତ୍ରୀ ଚ, ଆଜି ମାତା ଶୈଳପୁତ୍ରୀଙ୍କର ପୂଜା ପ୍ରଥମ ଦିବସରେ କରାଯିବ। ତେବେ ଆମେ ପ୍ରଥମେ ଫିଟ୍ କିପରି ହେବା, ଆମେ ଜଣେ ଉପଯୁକ୍ତ ଉପାସକ କିଭଳି କ'ଣ କଲେ ହେବା ନା, ଗତ ଦିବସରୁ ଆମେ ହବିଷାନ୍ନ ଭୋଜନ କରିଥିବା। ହବିଷାନ୍ନ ବୋଇଲେ କ'ଣ ନା, ଶାରଦୀୟ ଋତୁରେ ଯେଉଁ ଶାଳିଧାନ୍ୟ ଗ୍ରହଣ କରାଯାଏ, ତାକୁ ନ ସିଝେଇକିରି, ସିଝେଇ ଦେଲେ ଉଷୁନା ହେଇଯିବ, ନ ସିଝେଇକିରି ଅରୁଆ ଚାଉଳକୁ ସଂଗ୍ରହ କରି, ଗୋଡ଼ି ନଥିବ, ଧାନ୍ୟ ନଥିବ, ମଲା ଚାଉଳ ନଥିବ, ଏହିଭଳି ଅକ୍ଷତ ଅରୁଆ ଚାଉଳକୁ ଆପଣ ନିଜେ ନଚେତ ନିଜର ପବିତ୍ରତା ରକ୍ଷଣ କରିଥିବା ସ୍ତ୍ରୀ ବା ନିଜର ମାତା, ଏଇ ତିନି ଜଣ ହେଉଛନ୍ତି ମାତା ବା ଭାର୍ଯ୍ୟା, ଏଇ ଦୁଇ ଜଣ ଯୋଗ୍ୟା ହବିଷାନ୍ନ ରୋଷେଇ କରିବା ପାଇଁ, ନଚେତ ନିଜେ ସ୍ୱହସ୍ତରେ ରୋଷେଇ କରିବ। କ'ଣ ନା ନବରାତ୍ର ପୂଜାର ପୂର୍ବ ଦିବସରେ, ଏଇ ଯେଉଁ ନବରାତ୍ରି ପୂଜା, ଏହାର ପୂର୍ବ ଦିବସରେ ଆପଣ ହବିଷାନ୍ନ ଭୋଜନ କରିବେ। ନବମୀରେ କିନ୍ତୁ ଯେଉଁଦିନଠୁ ନବରାତ୍ର ପୂଜାର ଆରମ୍ଭ, ଅର୍ଥାତ୍ ଅମାବାସ୍ୟାର ବାସି ନବରାତ୍ର ପୂଜାର ଆରମ୍ଭ, ଅମାବାସ୍ୟା ଦିନ ଆପଣ ହବିଷାନ୍ନ ଭୋଜନ କରିବେ। ହବିଷାନ୍ନ କ'ଣ ନା ସକାଳୁ ଆପଣ ଚବ୍ୟ, ଚଷ୍ୟ, ଲେହ, ପେୟ, ଏଇ ଯେଉଁ ଚାରି ପ୍ରକାର ଖାଦ୍ୟ ଅଛି, ସେଇଥିରୁ ଚଷ୍ୟ ଖାଦ୍ୟ କିଛି ନେବେନି, କେବଳ ପେୟ। ସକାଳ ବେଳା କିଛି ଫଳରସ ବା କିଛି ଦୁଗ୍ଧ ଆପଣ ପାନ କରି ଦିନ ତମାମ ରହିବେ। ଠିକ୍ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ହବିଷାନ୍ନ ଭୋଜନ କରିବେ, ସ୍ନାନ କରିବେ, ଇଷ୍ଟମନ୍ତ୍ର ସ୍ମରଣ କରିବେ। ଆଉ ତାପରେ କଦଳୀ ପତ୍ରକୁ ଆମର ସୁବର୍ଣ୍ଣ ପତ୍ର କୁହାଯାଏ, ସେଇ ପତ୍ରରେ ପୂର୍ବାଭିମୁଖ ହୋଇ ବସିବେ ଆସନରେ। ଖାଇବାର ବି ଆମ ଶାସ୍ତ୍ର ଆମକୁ ଖାଇବା ପାଇଁ ବତେଇଛନ୍ତି। ଆପଣମାନେ ଶୁଣିଲେ ବିସ୍ମୟ ହେବେ। ଆୟୁଷಂ ପ୍ରାଙ୍ଗ ମୁଖୋ ଭୁଙ୍ଗୁତେ ଋତମ ଭୁଙ୍ଗୁତେ ହୁଦକ ମୁଖ। ପୂର୍ବକୁ ମୁଖ କରି ଉପଯୁକ୍ତ ଆସନରେ ତଳେ ବସିକିରି ଖାଇବେ, ଡାଇନିଂ ଟେବୁଲରେ ନୁହେଁ। ତଳେ ବସିକିରି ଖାଇବାର ଯେଉଁ ପ୍ରାଚୀନତା, ଆମର ପୂର୍ବରୁ ପୂର୍ବାଚାର୍ଯ୍ୟମାନେ ତଳେ ବସିକିରି ଖାଇବାର ବ୍ୟବସ୍ଥା କରିଛନ୍ତି। ଥରେ ମୁଁ ଜଣେ ଭଲ ମେଡ଼ିସିନର ପ୍ରଫେସରଙ୍କୁ ପଚାରିଲି, ତାଙ୍କର ସୁନ୍ଦର ଡାଇନିଂ ଟେବୁଲ ଥିଲା। ସେ ଡାଇନିଂ ଟେବୁଲରେ ମୁଁ ତାଙ୍କର ଅତିଥି ଥିଲି ସେଇଦିନ। ସେ ଡାଇନିଂ ଟେବୁଲରେ ବାଢ଼ିଲେ, ତେଣୁ ବୋଲି ମୁଁ ଆସନ ପକେଇକିରି ତଳେ ଖାଇବି, ମୁଁ ଡାଇନିଂ ଟେବୁଲରେ ଖାଇବିନି। ସିଏ ବୋଇଲେ, ଆମର ଡାଇନିଂ ଟେବୁଲ ଅତିଥିମାନଙ୍କ ପାଇଁ ପଡ଼ିଛି, ମୁଁ ବିଶେଷତଃ ଆମର ପରିବାର ଲୋକ ସବୁ ଡାଇନିଂ ଟେବୁଲରେ ବସି ଖାଆନ୍ତି, କିନ୍ତୁ ମୁଁ ତଳେ ବସିକିରି ଆସନରେ ଭୋଜନ କରେ। ମୁଁ କାହିଁକି? ସେ ବୁଝେଇଲେ ଯେ ପାକସ୍ଥଳୀ ତଳେ ଚକା ପକେଇ ବସିଲେ କେମିତି ଖାଦ୍ୟ ଗ୍ରହଣ ହେବ, ବା ଚୌକିରେ ବସିକିରି ଆମେ ଖାଇଲେ ତାର ପୋଜିସନଟା କ'ଣ ଖାଇବା ବେଳେ। ଏବେ ତ ଲୋକ ଠିଆ ହେଇକିରି ଖାଉଛନ୍ତି, ଯେଉଁଟାକି ନିଜର ସ୍ୱାସ୍ଥ୍ୟ ପ୍ରତି, ନିଜର ଜୀବନ ପ୍ରତି, ନିଜର ଆଧ୍ୟାତ୍ମିକତା ପ୍ରତି ସବୁଥିରେ ବାଡ଼ ତିଆରି କରିବ, କାନ୍ଥ ତିଆରି କରିବ, ୱାଲ୍ ତିଆରି କରିବ। ଠିଆ ହେଇକିରି ଖାଇବାଟା ଆଦୌ ଉଚିତ ନୁହେଁ, ଯାହାକୁ ଆମେ ବର୍ତ୍ତମାନ ବଫେ ବୋଲିକିରି କହୁଛେ। ଏଇଟା ଗୋଟେ ଅନୁଚିତ ଭୋଜନ, ଠିଆ ହେଇକିରି ଖାଇବା। ତେଣୁ ବସିକିରି ଖାଇବାର ସେ ମୋତେ ବୁଝେଇଲେ, ଗୋଟେ ମେଡ଼ିକାଲ ସାଇନ୍ସ ପଢ଼ିଥିବା ସାଇଣ୍ଟିଷ୍ଟ ଭଳିଆ ସେ କହିଲେ, ବସିକିରି ଖାଇବା ଦ୍ୱାରା ମନୁଷ୍ୟର ପାକସ୍ଥଳୀ, ବୃହଦନ୍ତ୍ର ଆଉ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ, ପାକସ୍ଥଳୀ ଇଏ କେମିତି ଭାବରେ ରହେ, କେଉଁ ପୋଜିସନରେ ରହେ, କେମିତି ରହେ, ତା କଥା ବୁଝେଇଲେ। ମୁଁ ଦେଖିଲି ଯେ ଏହା ପ୍ରକୃତ ସତ୍ୟ କଥା। ଆମେ ପୂର୍ବାଭିମୁଖ ହୋଇ ବସି, ଉତ୍ତରାଭିମୁଖ ହୋଇ ବସି, ଦକ୍ଷିଣାଭିମୁଖ ହୋଇ ଭୋଜନ କରିବାକୁ ମନା କରାଯାଇଛି। ପଶ୍ଚିମାଭିମୁଖୀ ଭୋଜନ କଲେ ଚଳିବ, ଉତ୍ତରାଭିମୁଖ ଭୋଜନ ହେଇପାରିବ। କାହିଁକିନା ଉତ୍ତରେ ସର୍ବଦେବତା, ଉତ୍ତରେ ସକଳಂ ତୀର୍ଥଂ, ଉତ୍ତରେ ସର୍ବଦେବତା। ଉତ୍ତର ପଟେ ସବୁ ତୀର୍ଥ ଏବଂ ସବୁ ନଦୀମାନେ ଥାଆନ୍ତି। ତେଣୁ ପୂର୍ବ, ଉତ୍ତର, ପଶ୍ଚିମ ମୁଖ ହେଲେ ଚଳିବ, କିନ୍ତୁ ଦକ୍ଷିଣକୁ ମୁଖ କରି ଭୋଜନ କରିବା ପାଇଁ ନିଷିଦ୍ଧ କରାହେଇଛି। ପ୍ରତ୍ୟେକର ବୈଜ୍ଞାନିକ କାରଣ ରହିଛି। ସବୁର ବୈଜ୍ଞାନିକ କାରଣ କହିବାରେ ଯେଉଁ ବୌଦ୍ଧିକ ବିକାଶ, ସେଇଟା ସମସ୍ତଙ୍କ ପାଖରେ ଦେଖାଯାଇନଥାଏ। କିନ୍ତୁ ଆମର ପୂର୍ବସୂରୀମାନେ ଆମର ଖାଇବା, ଚାଲିଚଳଣି ସବୁ ବିଷୟରେ, ଜଳପାନ କରିବା ବିଷୟରେ ମଧ୍ୟ ସେ ଲେଖିଦେଇଛନ୍ତି। ମାନେ ଭୋଜନନ୍ତ ମଧ୍ୟେ ବିଷମ, ଆପଣ ଭୋଜନର ଭୋଜନନ୍ତେ ପୟଃ ବିଷମ, ଆପଣ ଖାଇସାରିଲା ପରେ ପରେ ସଙ୍ଗେ ସଙ୍ଗେ ଯଦି ପାଣି ପିଇଲେ ସେଇଟା ବିଷ ପରି, ଜହର ପରି ଆପଣଙ୍କ ଶରୀରରେ କାମ ଦେବ। ତେଣୁ ଭୋଜନର 1 ଘଣ୍ଟା ପରେ ଜଳପାନ କରିବ। କ'ଣ ନ ଲେଖା ହେଇଛି ଆୟୁର୍ବେଦରେ? କିଭଳି ଭୋଜନ କରିବ, କ'ଣ ଭୋଜନ କରିବ, ସବୁ କଥା ଲେଖା ହେଇଛି। କିନ୍ତୁ ହବିଷାନ୍ନରେ ଗୋଟା ମୁଗ, କଞ୍ଚା କଦଳୀ, ସାରୁ, ଓଉ ନଡ଼ିଆ କୋରା, ଅଦା, ଅଗସ୍ତି ଶାଗ ୟାକୁ ଗ୍ରହଣ କରାଯାଏ ହବିଷ୍ୟରେ। ଆଉ ହବିର ବହୁଳଂ ହବିଷ୍ୟମ, ମନେ ରଖନ୍ତୁ ହବିଷ୍ୟ ଶବ୍ଦର ଅର୍ଥ କ'ଣ? ହବିୟର ବହୁଳଂ ହବିଷ୍ୟମ, ହବି ବୋଇଲେ ଘିଅ, ବହୁତ ଘିଅ ଥିଲେ ହବିଷ୍ୟ ହୁଏ। ଆଉ ତା ସହିତ କ'ଣ? ଅଦା ଛେଚା, ବସା ଦହି, ୟାକୁ ମଧ୍ୟ ହବିଷ୍ୟରେ ଗ୍ରହଣ କରାଯାଏ। ଅଗସ୍ତି ଶାଗ ଏବଂ ତେନ୍ତୁଳି, କଞ୍ଚା ତେନ୍ତୁଳି ୟାକୁ ଗ୍ରହଣ କରାଯାଏ। ବାକି ଗୋଟା ମୁଗ, ସାରୁ, କନ୍ଦମୂଳ, କଞ୍ଚା କଦଳୀ, ଅଦା ଏବଂ ଓଉ ଇଏ ଯୁକ୍ତ ଡାଲମା କରିକିରି ହବିଷ୍ୟାନ୍ନ ବହୁତ ଘିଅ ପକେଇକିରି ଖିଆଯାଏ। ଗବ୍ୟଘୃତ, ଦେଶୀ ଗାଈ ଘିଅ, ଇଏ ହେଲା ହବିଷ୍ୟ। ଆପଣ ପୂର୍ବ ଦିନ ଅର୍ଥାତ୍ ଅମାବାସ୍ୟାରେ ରାତ୍ରିରେ ଭୋଜନ କରିବା ପାଇଁ ନିଷେଧ କରାହେଇଛି। ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ହବିଷ୍ୟାନ୍ନ କରି ଆପଣ ରହିବେ ଫିଟ୍ ହେବା ପାଇଁ। ତା 5 ଦିନ ପୂର୍ବରୁ ଝାଡ଼ା, ପରିସ୍ରା, ବାନ୍ତି, ଜ୍ୱର, କାଶ, ଥଣ୍ଡା ଏସବୁ ପ୍ରତି ଆପଣ ସିଜିନ ଅନୁସାରେ ସଜାଗ ହୋଇକରି ଥିବେ। ଦେହକୁ ଉପଯୁକ୍ତ କରିବେ, ଫିଟ୍ କରି ରଖିବେ ନବରାତ୍ରି କରିବା ପାଇଁ। କ'ଣ ଫେର ଫିଟ୍ କଥା ଆମେ କହିଲୁ? ନବରାତ୍ରିରେ କିଛି ଭୋଜନ କରାଯାଏ ନାହିଁ। କ'ଣ କିଛି? ଆମେ ଦୈନନ୍ଦିନ ଯେଉଁ ଆହାର ନେଉ, ଅନ୍ନ, ବ୍ୟଞ୍ଜନ ଇତ୍ୟାଦି, ଡାଲି, ଭାତ, ତରକାରୀ, ଭଜା ଇତ୍ୟାଦି ଇତ୍ୟାଦି ଯେଉଁ ଗ୍ରହଣ କରୁ, ନବରାତ୍ରିରେ ତାହା ଗ୍ରହଣ କରାଯିବ ନାହିଁ। ନବରାତ୍ରିରେ ସକାଳେ ବେଳା କେବଳ ଫଳ ଟିକିଏ ବା ଫଳରସ ଟିକିଏ ଏତିକି ଗ୍ରହଣ କରାଯିବ। ଦିନ ତମାମ ଉଷୁମ ପାଣିରେ ଲେମ୍ବୁ ପକାଇ ଯେତେବେଳେ ତୁମକୁ ଇଚ୍ଛା ହେଉଥିବ ଟିକିଏ କେବଳ ପିଉଥିବ। ସନ୍ଧ୍ୟା ପୂର୍ବରୁ ପୁନରାୟ ଟିକିଏ ଫଳରସ ପାନ କରି ଦିନ ତମାମ କେବଳ ନବାନ୍ନ ମନ୍ତ୍ର ଜପ ରୁଦ୍ରାକ୍ଷମାଳା ମାଧ୍ୟମରେ କରିବ ଏବଂ ପ୍ରତ୍ୟେକ ଦିନ ମାଳା ମନ୍ତ୍ରର ସଂଖ୍ୟା ରଖିବ। କାହିଁକି ନା ଅନ୍ତିମ ଦିନରେ ଯେତିକି ଜପ ସଂଖ୍ୟା ହେଇଥିବ, କ'ଣ କହିଲେ? ତଦନୁ ଦନୁଜ ହନ୍ତ୍ରୀ ଚିନ୍ତୟିତ୍ୱା ସମନ୍ତ୍ରୀ ରଚୟତୁ ମନୁ ନୈବାନେନ ହୋମಂ ଦଶଂସಂ ବନ ଭବତିଳ ଲାଜଇ ଶୁଦ୍ଧ ହୟଙ୍ଗବୀନ ପ୍ରଣୟିଭିରଭିଦୁକ୍ତେ ସଂସ୍କୃତେ ହବ୍ୟବାହେ ଜପେନ ହୋମେନ ଚ ତର୍ପଣେନ ସମ୍ମାର୍ଜନେନ ଦ୍ୱିଜ ଭୋଜନେନ। ଏଇ ଯେଉଁ ପଞ୍ଚାଙ୍ଗ ବିଧାନ, ୟାକୁ ପୁରଶ୍ଚରଣ କୁହାଯାଏ। କ'ଣ ପୁରଶ୍ଚରଣ? ପ୍ରଥମେ ଜପ, ଜପର ଦଶାଂଶ ହୋମ, ହୋମର ଦଶାଂଶ ତର୍ପଣ, ତର୍ପଣର ଦଶାଂଶ ମାର୍ଜନ, ମାର୍ଜନର ଦଶାଂଶ ବ୍ରାହ୍ମଣ ଭୋଜନ। ୟାକୁ କୁହାଯାଏ ପୁରଶ୍ଚରଣ। ପୁରଶ୍ଚରଣ ବୋଇଲେ ଯଦି 1000 ମନ୍ତ୍ର ଆପଣ ଜପ କରିବେ, ତାର ଦଶାଂଶ ହେଲା 100, ତାର ଦଶାଂଶ 50, 50ରେ ଦଶାଂଶ 25। ଏଇଭଳି ଭାବରେ ଜପେନ ହୋମେ ନଚ ତର୍ପଣେନ, ଜପେନ ହୋମେ ନଚ ତର୍ପଣେନ ସମ୍ମାର୍ଜନେନ ଦ୍ୱିଜ ଭୋଜନେନ, ଏଇଭଳି ଦଶାଂଶ ଲେଖେ ଗ୍ରହଣ କରି ଆପଣ ଐଂ ଓଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ରକୁ ଆପଣ ପୁରଶ୍ଚରଣ କରିବେ। ଆଚ୍ଛା, ଏ ମନ୍ତ୍ର ପୁରଶ୍ଚରଣ ହେବାକୁ ହେଲେ ଏ ତ ଗୋଟିଏ କଠୋର ମନ୍ତ୍ର। ଏଇ ମନ୍ତ୍ରଟି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏଇ ସତ୍ୱମୟୀ, ତମୋମୟୀ, ରଜୋମୟୀ, ସାତ୍ୱିକୀ, ରାଜସୀ, ତାମସୀ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚ୍ଚେ। ଓମ୍ ଐଂ ହ୍ରିଂ କ୍ଲିଂ ଅମୃତେ ଅମୃତୋଦ୍ଭବେ ଅମୃତବର୍ଷିଣୀ ଅମୃତಂ ଶ୍ରାବୟ ଶ୍ରାବୟ ସ୍ୱାହା। ଏଇଟା ଅମୃତୀକରଣ ମନ୍ତ୍ର। ଦେଖନ୍ତୁ, ୟାର ବିଶାଳ ବିଧାନ ଅଛି, ତଥାପି ଆମେ କହିବା ପାଇଁ ଚେଷ୍ଟା କରୁଛୁ, ଆମୂଳାନ୍ତ କହିବା ପାଇଁ ଚେଷ୍ଟା କରୁଛୁ। ଯେତିକି ପାରିବା ଆମେ ଲୋକ ଉପକାର ନିମିତ୍ତ, ଜନକଲ୍ୟାଣ ନିମିତ୍ତ ତାକୁ କରିବା। ଯାହା ହଉ, ଆମେ ଅନୁରୋଧ କରିବା ଯେ ନବରାତ୍ରି ପ୍ରାୟଃ ସମସ୍ତେ କରନ୍ତୁ। ଏହା ନ କରିବା ଦ୍ୱାରା ଏଇ ଯେଉଁ ସମାଜରେ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି, ମନୁଷ୍ୟମାନଙ୍କର ନୈତିକ ଅଧଃପତନ ଘଟୁଛି, ଚାରିତ୍ରିକ ଅଧଃପତନ ଘଟୁଛି, ଏହାଦ୍ୱାରା ସମାଜରେ ଗୋଟେ ବିରାଟ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଯେଉଁମାନେ ସାଧୁ ସନ୍ଥ ବିଚାରବନ୍ତ ଲୋକ, ସେମାନେ ଆତଙ୍କିତ ହେଲେଣି ଯେ ଆମ ପରବର୍ତ୍ତୀ ପିଢ଼ି ସବୁ ବିପଥଗାମୀ ହେଇଗଲେ। ସେତେବେଳେ ମହିଷାସୁର, ଚଣ୍ଡମୁଣ୍ଡ, ରକ୍ତବୀର୍ଯ୍ୟ, ଶୁମ୍ଭ ନିଶୁମ୍ଭ ମଦ୍ୟପାନ କରି ନିଶା ପାନ କରୁଥିଲେ, ନିଶା ଖାଉଥିଲେ। ଏବେ ନିଶା ରାକ୍ଷସ ସମସ୍ତଙ୍କୁ ଗ୍ରାସ କଲାଣି। ଘରେ ଘରେ ଚଣ୍ଡମୁଣ୍ଡ, ଘରେ ଘରେ ଶୁମ୍ଭ ନିଶୁମ୍ଭ, ଘରେ ଘରେ ମହିଷାସୁର ଏବେ ସବୁ ସୃଷ୍ଟି ହେଇଗଲେଣି। ଦେଖନ୍ତୁ, ଅସୁରମାନଙ୍କର କାମ କ'ଣ? ମଦ୍ୟ ମାଂସ ଭୋଜନ କରିବା, ମଦ୍ୟ ସେବନ କରିବା, ଅନ୍ୟର ସମ୍ପତ୍ତି ଲୁଣ୍ଠନ କରିବା, ସାଧୁ ଲୋକମାନଙ୍କ ଉପରେ ପ୍ରହାର କରିବା, ନାରୀ ନିର୍ଯାତନା ବା ନାରୀମାନଙ୍କର ଯୌବନ ଲୁଣ୍ଠନ କରିବା, ଏଗୁଡ଼ା ସବୁ ପୁରାଣମାନଙ୍କରେ ବର୍ଣ୍ଣନା କରାହେଇଛି। ଏବେ ସମାଜରେ ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ ନାରୀ ଧର୍ଷଣ ହେଉଛି, ନାରୀ ନିର୍ଯାତନା ହେଉଛି, ନାରୀମାନଙ୍କୁ ପୋଡ଼ି ଦିଆଯାଉଛି, ମାରି ଦିଆଯାଉଛି, କିଏ କାହାର ସମ୍ପତ୍ତି ହଡ଼ପ କଲାଣି, କିଏ କାହାକୁ ହତ୍ୟା କଲାଣି, ଏଭଳି ହେଉଛି କି ନାହିଁ? ତେଣୁ ଆଜିର ପାବନୀ କଥାର ଧାରା ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହ ସାକ୍ଷାତ ହେବ। ଜୟ ମା ଦୁର୍ଗା।